ଆଜି ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ଖମାର ଅନ୍ତର୍ଗତ ଦ୍ୱିତୀକୃଷ୍ଣପୁର ଡଙ୍ଗାପାଳଠାରେ ହୋଇଥିବା ଏକଲ ବିଦ୍ୟାଳୟ ପକ୍ଷରୁ ଏକଲ ସପ୍ତାହ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଧାରଣତଃ ଏ ଅଞ୍ଚଳରେ ଏକଲ ବିଦ୍ୟାଳୟ କହିଲେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ଯେ ଇଏ କେଉଁ ପ୍ରକାର ବିଦ୍ୟାଳୟ। ଏହା ଏକ ବେସରକାରୀ ଶିକ୍ଷାନୁଷ୍ଠାନ। ଭାରତବର୍ଷରେ 1 ଲକ୍ଷରୁ ଅଧିକ। ପ୍ରଥମେ ପ୍ରଥମେ 1988 ମସିହାରୁ ଆରମ୍ଭ ଝାଡ଼ଖଣ୍ଡର ଧାନବାଦ ତୁଣ୍ଡି ବ୍ଲକଠାରୁ ଆରମ୍ଭ। ଓଡ଼ିଶା ରାଜ୍ୟରେ 1998 ମସିହାରୁ ଆରମ୍ଭ 5130 ଗୋଟି, ପାଲଲହଡ଼ା ବ୍ଲକରେ 60 ଗୋଟି, ବହୁ ଜାଗାରେ ଏହି ଏକଲ ବିଦ୍ୟାଳୟ ଥିବା ପ୍ରକାଶ। ଦୀର୍ଘ 33 ବର୍ଷ ହେଲାଣି ଶିକ୍ଷା ସଂସ୍କାର ଦେବାରେ ଶିକ୍ଷାନୁଷ୍ଠାନ ସହାୟକ ହୋଇଛି। ଏକଲ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଠି ସରକାରଙ୍କର ଯୋଜନା ପହଞ୍ଚି ପାରୁନାହିଁ, ସେହି ଅଞ୍ଚଳମାନଙ୍କରେ 6ରୁ 14 ବର୍ଷ ପିଲାଙ୍କୁ ସଂସ୍କାରମୂଳକ ଜୀବନ ଉପଯୋଗୀ ପ୍ରାଥମିକ ଶିକ୍ଷା, ଯୁବକ ଯୁବତୀଙ୍କୁ ଗ୍ରାମ ସ୍ୱରାଜ ଓ ଚାଷୀ ଭାଇଙ୍କୁ ଜୈବିକ କୃଷି ଶିକ୍ଷା, ରାସ୍ତା ନଥିବା ଗାଁ ଓ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଶିକ୍ଷା ଦେବା ସହ ଖେଳକୁଦ ଶିଖାଇବା ଏକଲ ଲକ୍ଷ୍ୟ। ଖମାର ସଞ୍ଚ ପ୍ରମୁଖ ଲିଲି ପ୍ରଧାନ, ଅନୁଗୁଳ ଜିଲ୍ଲା ପ୍ରଭାରୀ ମନୋରଞ୍ଜନ ଶତପଥୀ, ବିଦ୍ୟାଳୟ ସମିତି ପ୍ରମୁଖ ହିମାଦ୍ରୀ ପ୍ରଧାନ, ସଞ୍ଚୟ ସମିତି ସଞ୍ଜୟ କୁମାର ବିଶ୍ୱାଳ, ଅରୁଣ ମହାକୁଳ କର୍ମକର୍ତ୍ତାଙ୍କୁ ନେଇ ଖମାର ସଞ୍ଚ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।